ବ୍ରତ ଦାସ, ଜୋନାଲ ସେଲ୍ସ ମ୍ୟାନେଜର, ରାଜସ୍ଥାନ ଔଷଧାଳୟ।
ଆଜିର କ'ଣ ମିଟିଂ କରିଛନ୍ତି?
ଆଜି ଆମେ ଗୋଟେ ଡକ୍ଟର ସମ୍ମାନ ସମାରୋହ କରୁଛୁ, କାହିଁକିନା କରୋନା କାଳରେ ଯେତେବେଳେ ବିରାଟ ପରୀକ୍ଷା ଥିଲା, ଜୀବନକୁ ଖାତିର ନକରି ସେମାନେ ବହୁତ ଉତ୍ସାହ କରି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଭଲ ବି କରିଛନ୍ତି, ଏମର୍ଜେନ୍ସି ଟାଇମ୍ରେ ମେଡ଼ିସିନ ବି ଦେଇଛନ୍ତି। ତେଣୁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ଏ ସମ୍ମାନ ସମାରୋହ ଆରମ୍ଭ କରୁଛୁ ଆଉ ଆମେ ଗଞ୍ଜାମ ଜିଲ୍ଲାର ଡକ୍ଟରମାନଙ୍କୁ ସମ୍ମାନିତ କରୁଛୁ। ଏଟା କେବଳ ଗଞ୍ଜାମରେ ନୁହେଁ, ପୁରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ତାଲୁକାରେ ଆମେ ଏଇ ସମାରୋହ କଣ୍ଟିନ୍ୟୁ କରିଚାଲିଛୁ ଆଉ କରୁଥିବୁ ମଧ୍ୟ।
ବର୍ତ୍ତମାନ ଯେଉଁ କରୋନା ପିରିୟଡ଼ଟା ଗଲା, ବିଶେଷ କରି 2 ବର୍ଷ ବହୁତ ଆପଣଙ୍କର 2000 ମସିହା, 2020, 2021 ବେଶୀ ଓଡ଼ିଶାରେ ବହୁତ କ୍ଷତି ହେଇଛି, ବହୁତ ଲୋକ ମରିଛନ୍ତି। ସେହି ସମୟରେ ଆମ ଆୟୁର୍ବେଦିକ ଡକ୍ଟରମାନେ ବହୁତ ବହୁତ ଫିଲ୍ଡରେ ବହୁତ କାମ କରିଛନ୍ତି, ଯେଉଁଟାକି ଲୋକଙ୍କୁ ବଞ୍ଚେଇଛନ୍ତି। ଯଦିଓ ଏଲୋପାଥି ଡାକ୍ତର ଇଏ କରିଛନ୍ତି, ଆୟୁର୍ବେଦିକ ଡକ୍ଟରଙ୍କର ବହୁତ ଭୂମିକା ଅଛି, ଆୟୁଷ ଡକ୍ଟରଙ୍କ ବହୁତ ଭୂମିକା ଅଛି। ସେମାନେ ସେଇ ସମୟରେ ଯାଇ ଫିଲ୍ଡରେ ଯାଇ ଖଟି ମେଡ଼ିସିନ ଦେଇ, ଆୟୁର୍ବେଦିକ ମେଡ଼ିସିନ ଦେଇ, ତା ସଙ୍ଗେ ସଙ୍ଗେ ଏଲୋପାଥିର ମେଡ଼ିସିନ ଦେଇ ପେସେଣ୍ଟକୁ ରିକଭରି କରେଇଛନ୍ତି। ତେଣୁ ଏଇ ଯେଉଁ ଆମର ଏଇ ସମାରୋହ ହେଇଛି, ତାର ଯେଉଁ ମେଡ଼ିସିନ ଯେଉଁ ଆପଣ ରହିଛି ରାଜସ୍ଥାନ ହର୍ବାଲର, ଯେଉଁ କହିଲେ ଆପଣ ଇମ୍ୟୁନିଟି ପାୱାର, ଇମ୍ୟୁନିଟି ବୁଷ୍ଟର ଯେଉଁ ରହିଛି ଡ୍ରପ୍ ଆଉ ସିରପ୍, ସେଇଟା ସେଇ ସମୟରେ ବହୁତ ୟୁଜ୍ କରାହେଇଛି, ଯେଉଁଟାକି ଆପଣଙ୍କର କରୋନାରେ ସାହାଯ୍ୟ କରିଛି।
କରୋନାରେ
ତେଣୁ ଆଜି ଯେଉଁ ସମାରୋହ ହେଇଛି, ସେମାନଙ୍କୁ ସମ୍ମାନିତ କରାଯିବ, ପ୍ଲସ୍ ଆଉ ଯେଉଁ ରାଜସ୍ଥାନ ହର୍ବାଲ ନୂଆ ନୂଆ ପ୍ରଡ଼କ୍ଟ ବାହାରିଛି, ସେ ଉପରେ ସେମାନଙ୍କୁ କିଛି ଧାରଣା ଦେବା ପାଇଁ ଆଜିର ଯୋଜନା।
ଧନ୍ୟବାଦ।
ମୋର ଭାବୁଛି ବହୁତ କିଛି ଏଫେକ୍ଟ ପଡ଼ିବ। ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ଆମର ଯେଉଁ ଭାଇମାନେ, ସିନିୟର ଜୁନିୟର ଭାଇମାନେ ଅଛନ୍ତି, ସେମାନେ ରାଜସ୍ଥାନ ହର୍ବାଲର ମେଡ଼ିସିନର ନୂଆ ନୂଆ ପ୍ରଡ଼କ୍ଟ ଜାଣିବେ, ତାର ଉପରେ ସେମାନେ ପ୍ରୟୋଗ କରିକି ଦେଶକୁ ଆରୋଗ୍ୟ କରିବେ ବୋଲି ମୋର ବିଶ୍ୱାସ।
ସହିତ ବହୁତ ଦିନ ହେଲା ଜଡ଼ିତ ଅଛି ଆଉ ରାଜସ୍ଥାନ କମ୍ପାନୀକି ବି ମୁଁ ଯାଇଥିଲି, ମୁମ୍ବାଇ ଯାଇଥିଲି। ତ ସେମାନେ ମୋତେ ଯେଉଁ ଆଦର ସମ୍ମାନ ସହିତ ସମ୍ମାନିତ କଲେ, ତ ଆଉ ତାଙ୍କର ଯେଉଁ ମୁଁ ମାନେ କମ୍ପାନୀ ଦେଖିଲି ଆଉ ତାଙ୍କ ଷ୍ଟାଫ୍ମାନଙ୍କୁ ଯେଉଁ ଦେଖିଲି, ଯେଉଁ ଫେସିଲିଟିସ୍ ମଧ୍ୟ ଦେଉଛନ୍ତି, ମୁଁ ଭାବୁଛି ଏ କମ୍ପାନୀ ଗୋଟେ ଭଲ କମ୍ପାନୀ ଆଉ ଆର ପ୍ରଡ଼କ୍ଟ ସବୁ ଭଲ ଅଛି। କାହିଁକି ମୋର ବି ଡକ୍ଟର ଜଣେ ବସୁଛନ୍ତି, ସେ ଯେତେବେଳେ ପ୍ରେସକ୍ରିପସନ୍ କରୁଛନ୍ତି, ତାର ରିପିଟ୍ ଆସୁଛି ଆଉ ଥରେ। ସେଥିପାଇଁ ମୁଁ ଭାବୁଛି ଏ ପ୍ରଡ଼କ୍ଟ ବି ବେଶୀ ଭଲ ଅଛି, ଦମ୍ ଅଛି ଏ ପ୍ରଡ଼କ୍ଟର। ହଁ, ଆଉ ହଁ, ଲୋକମାନଙ୍କୁ ବି ଭଲ ଇଏରେ ମିଳୁଛି।
ଲୋକମାନଙ୍କୁ ସୁଲଭ ମୂଲ୍ୟରେ
ମୁଁ ତ ଡିଷ୍ଟ୍ରିବ୍ୟୁଟର ଅଛି, ପରେ ମୋର କ୍ଲିନିକ୍ ବି ଅଛି, ଦୁଇଟି ଯାକ ଅଛି ହେଲା।
ରୋଗୀମାନେ କେତେ ଉପକୃତ ହେଉଛନ୍ତି ମ୍ୟାଡ଼ାମ୍?
ରୋଗୀମାନେ ତ ଉପକୃତ ହେଉଛନ୍ତି, ହେଉଛନ୍ତି ବୋଲି ତ ରିପିଟ୍ ଆଉ ଥରେ ଆସୁଛନ୍ତି ନା, ନହେଲେ ତ ରିପିଟ୍ ଆସିନଥାନ୍ତେ ନା। ସେଥିପାଇଁ ମୁଁ କହୁଛି ଏଇ ରାଜସ୍ଥାନ ଔଷଧାଳୟର ଔଷଧ ବେଶୀ ଦମ୍ ଅଛି ଔଷଧ।
ରାଜସ୍ଥାନ ଔଷଧାଳୟରେ ଆପଣ ସହାୟତା ଅଛନ୍ତି?
ମୁଁ ଷ୍ଟକିଷ୍ଟ, ଡିଷ୍ଟ୍ରିବ୍ୟୁଟର ଅଛି। ମୁଁ ସବୁକୁ ଡିଷ୍ଟ୍ରିବ୍ୟୁସନ୍ କରୁଛି। ତା ସହିତ ମୋର ଗୋଟେ କ୍ଲିନିକ୍ ବି ଅଛି, ବୈଶାଳୀ ଏଜେନ୍ସି ବୋଲି ଗୋଟେ କ୍ଲିନିକ୍ ଅଛି ମୋର। ହଁ, ସେଇ କ୍ଲିନିକ୍ରେ ମୋର ଡକ୍ଟର ବସୁଛନ୍ତି, ଡକ୍ଟର ରାମାନୁଜ ପଟ୍ଟନାୟକ। ହଁ, ଆମର ପେସେଣ୍ଟ ବି ଆସୁଛନ୍ତି।
ହେଲେ ସନ୍ତୁଷ୍ଟ ଅଛନ୍ତି ମ୍ୟାଡ଼ାମ୍? ରାଜସ୍ଥାନ ଔଷଧାଳୟ?
ସନ୍ତୁଷ୍ଟ ଅଛି, ହଁ। ବେଶୀ ଖୁସି ଅଛି ମୁଁ।
ମ୍ୟାଡ଼ାମ୍, ଆଉ ଗୋଟେ
ଫାର୍ଷ୍ଟ ଟାଇମ୍ ତ କରୁଛନ୍ତି ଏବେ, ଆଗକୁ ଆଗକୁ ଆଉ ଟିକେ ଆମେ କରିବା, ଭଲ ଭାବରେ ଆଉ ଟିକେ କରିବା। ଫାର୍ଷ୍ଟ ଟାଇମ୍ କରୁଛନ୍ତି ତ ଠିକ୍ ଅଛି, ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଠିକ୍।
ମାନେ ଆମେ ମିଶିକି, କମ୍ପାନୀ ଆଉ ମୁଁ ମିଶିକି ଗୋଟେ ଆଗକୁ ଆମେ ବ୍ରହ୍ମପୁରରେ ଗୋଟେ ବଡ଼ କରି ଧରଣର କରିବା।
ଠିକ୍ ଅଛି।
ବଡ଼ ଜାଗା ନେଇକରି ବଡ଼ ଧରଣ କରିବା ପାଇଁ ବୋଲିକିରି ମୁଁ ଇଚ୍ଛା ପ୍ରକାଶ।